ନମସ୍କାର, ମୁଁ ଆଜି ଆପଣଙ୍କ ସହିତ ଲେଉଟିଆ ଶାଗର ରେସିପି ସେୟାର କରିବାକୁ ଯାଉଛି। ଏଇଠି ଫ୍ରେଶ୍ ଲେଉଟିଆ ଶାଗକୁ ନେଇ ନେଇଛନ୍ତି। ଏହାକୁ ଚୁନ ଚୁନ କରି କାଟି ନେବା ଆଉ ଏହାକୁ ପରିଷ୍କାର କରିକି ଧୋଇ ନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିନେବା ଆଉ ଏଥିରେ କାଟିକି ରଖିଥିବା ଲେଉଟିଆ ଶାଗକୁ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମନେ ରଖିବେ, ଶାଗରେ ସବୁବେଳେ କମ୍ ଲୁଣ ଆଡ଼୍ କରିବେ, କାରଣ ଶାଗ ସିଝିଗଲା ପରେ ଏହାର କ୍ୱାଣ୍ଟିଟି କମିଯାଇଥାଏ, ଫଳରେ ଶାଗ ଲୁଣିଆ ହେଇଯିବାର ସମ୍ଭାବନା ରହିଥାଏ। ଶାଗକୁ ଏମିତି ନ ଘୋଡ଼େଇ ଆମେ ଏମିତି ଗୋଳେଇ ଗୋଳେଇ ଶାଗ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଶାଗ ଘୋଡ଼େଇବା ଦ୍ୱାରା ଶାଗର ପାଣି ଶୁଖିନଥାଏ, ତ ଏହାକୁ ଜମା ବି ଘୋଡ଼େଇବା ନାହିଁ। ଏବେ ଦେଖିପାରୁଥିବେ, ଆମର ଶାଗ ସିଝି ଆସିଲାଣି, କିନ୍ତୁ ଦେଖନ୍ତୁ, ଶାଗର ଆମର ପାଣି ଅଂଶ ଶୁଖି ନାହିଁ। ତ ଏହାକୁ ଆମେ ହାଇ ଫ୍ଲେମ୍ରେ ଆଉ କିଛି ସମୟ ଭାଜି ନେବା, ଯେମିତି ଏହାର ପାଣି ଶୁଖିଯିବ। ଦେଖନ୍ତୁ, ଏବେ ଶାଗରେ ପାଣି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ଏବେ ଆମେ ଏଇ ଶାଗକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଶାଗ ଫୁଟେଇବା ପାଇଁ ମୁଁ କିଛି ବଡ଼ି ନେଇ ନେଇଛି, ଶୁଖିଲା ଲଙ୍କା, ରସୁଣ ଆଉ କିଛି ଫୁଟଣ। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ଶାଗରେ ଦେବା ଦ୍ୱାରା ଶାଗର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏଥିରେ ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ବଡ଼ି ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବାକି ତେଲରେ ଫୁଟଣ ଆଡ଼୍ କରିନେବା। ଫୁଟଣ ଟିକେ ଫୁଟି ଆସିଲେ ଏଥିରେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇଦେବା। ଏହା ଅଳ୍ପ ଟିକେ ଭାଜି ହୋଇ ଆସିଲେ ଶୁଖିଲା ଲଙ୍କା ଯେମିତି ପୁରା ଲାଲ ହେଇଯିବ। ଏଥିରେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ରସୁଣକୁ ଏମିତି ଅଳ୍ପ ସମୟ ଭାଜି ନେବା। ରସୁଣକୁ ବେଶୀ ଲାଲ କରିବା ନାହିଁ। ଏମିତି ଦେଖନ୍ତୁ, ରସୁଣ ଏମିତି ଥିବ। ଏଥିରେ ସିଝେଇ ରଖିଥିବା ଶାଗକୁ ଆଡ଼୍ କରିନେବା। ଆଉ ଶାଗ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ଏହାକୁ ଏମିତି ଭଲ ଭାବରେ ମିଶାଇ ନେବା। ଏବେ ଆମର ଶାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଭାଜିକି ରଖିଥିବା ବଡ଼ିକୁ ଏମିତି ଟିକେ ଭାଙ୍ଗିକି ତା ଉପରେ ଆଡ଼୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବଡ଼ି କୋଶଳା ଶାଗ ଭଜା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।